ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ବହୁତ ଦିନ ପରେ ଆଜି ଦେଖା। ତା ଭିତରେ ମୁଁ ପଳେଇ ଆସିଛି ତାମିଲନାଡ଼ୁ ଚେନ୍ନାଇ। ତ ଆଜି ଆମେ ବାହାରୁଛୁ ଗୋଟେ ଜାଗାକୁ ବୁଲିବାକୁ ଯିବା ପାଇଁ। ତ ଏବେ ଜଷ୍ଟ ବାହାରିଲୁ, ରାତି ଏବେ ହେଇଛି, ସମୟ ଆସି 12:30 ହେଲାଣି। ଏବେ ଜଷ୍ଟ ବାହାରିଲୁ, ପିଲା ସବୁ ବାହାରେ ଯାଇକି ଗାଡ଼ିରେ ବସିସାରିଲେଣି। ଯାଉଛି, ଦେଖାଉଛି ଆଗକୁ କେମିତି କ'ଣ ଆମେ କୁଆଡ଼େ ଯାଉଛୁ, ସବୁ ଦେଖେଇବି ଆଜି ଭିଡ଼ିଓରେ। ଏଇଠି ଦେଖିପାରୁଥିବେ, ପିଲାମାନେ ସବୁ ଆସି ବସିଗଲେ ଆମର ଗାଡ଼ି ଭିତରେ, ପୁରା ଛଡ଼ାମଡ଼ା ହେଉଛନ୍ତି। ଏଠି ବାଦଲ ଆଗରେ, ଏପଟେ କୁନା ହାଇ କରିଦେ ଟିକେ। ଇଏ ବିଜୁ ଅଛି ଏପଟେ, ଗୁଡ଼ୁଆ ଭିତରେ, ଇଏ ଆମର ଡ୍ରାଇଭର ଭାଇନା। ସିତୁନ କୁମାର ହାଇ କରିଦିଅ। ଯିବା ସିଆଡ଼େ, ଦେଖା ହବ ସବୁ ବାଟରେ। ଆଉ ଏବେ ଆସି ଆମେ ପହଞ୍ଚିଗଲୁ ଅଧା ବାଟରେ, ରାସ୍ତାରେ ହେଇଛୁ। ଏବେ ଗୋଟେ ଟୋଲଗେଟ୍ ପାଖରେ ଅଛୁ। ଏଇପଟେ ସବୁ ପିଲା ଅଛନ୍ତି ଆମର, ଠିଆ ହେଇଛି ଜଷ୍ଟ ଏଇଠି ଥିବେ। ଏଇଠି କାଜୁ ଅଛି, ହାଇ କରିଦିଅ ଟିକେ କାଜୁ। ଏଠି ଗୁଡ଼ୁଆ, ତାପରେ କୁନା, ହାଇ କରିଦିଅ ଟିକେ ମୁନା।
Hi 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 guys.
Biju, Biju ଟିକେ ହାଇ କରିଦେ। ନାଇଁ, ହାଇ କର, ଦେଖା ନା କ'ଣ। ଆଉ ଏପଟେ ଏ ଯିବୁ ଆମେ, ଏବେ ଆଗକୁ ଯିବା। ଦେଖିପାରୁଥିବେ ରାସ୍ତା ବହୁତ ଲମ୍ବା ଅଛି। ଜଷ୍ଟ ଆମେ 20 କିଲୋମିଟର ଆସିଛୁ, ଆହୁରି ବହୁତ ଆଗକୁ ଯିବାର ଅଛି। ଯିବା ଏବେ ଆଗକୁ, ଦେଖିବା କେମିତି କ'ଣ ସବୁ ମଜାମସ୍ତି ହେଉଛି।
ସାଙ୍ଗମାନେ, ଆମେ ଏବେ ଅଧା ବାଟରେ ପହଞ୍ଚିଗଲୁ। ସିଏମ୍ କୁନୁ ତାଙ୍କର ଘୁଙ୍ଗୁଡ଼ି ମାରୁଛନ୍ତି ଶୋଇକି, ଦେଖନ୍ତୁ। ପିଲାମାନେ ବି ତାଙ୍କର ଶୋଇକି କ'ଣ କରୁଛନ୍ତି। ଏଇ ପଛପଟେ ଏ ଗୁଡୁଆ, ଗୁଡୁଆ। ଆମେ ଏବେ ଅଧା ବାଟରେ ହେଇଗଲୁ। ବହୁତ ଜଙ୍ଗଲ ଜଙ୍ଗଲ ରାସ୍ତା ଦେଖାଯାଉଛି।
ଜଙ୍ଗଲ କୋଉଠି ଦେଖାଯାଉଛି?
ଆଉ ସାର୍ ଚାଳକ ବାବୁ ଆମର ତାଙ୍କର ଚଲେଇଛନ୍ତି ତାଙ୍କର ହାଇ ମାରିକି।
ଭାଇ, ବଢିଆ ଦେଖାଯାଉଛି ଜାଗା। ନା ନା, ଥା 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 ଥା, ଶୋଇପଡ଼ ଶୋଇପଡ଼, ଜଗିଯାକୁ।
ସମୁଦ୍ର ହେଇଗଲା। ହଁ ଭାଇ, ଜାହାଜ।
ଆରେ ଜାହାଜ ଏବେ
ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ସକାଳ ହେବା ପାଇଁ ଯାଉଛି। ତ ଏବେ ଆସି ହେଲାଣି 5:30 ପାଖାପାଖି। ଆମେ ଆସି ଅଧା ବାଟରେ ହେଇଯାଇଛୁ। ଆଉ ଏଠୁ ରହିଲା 40 କିଲୋମିଟର ରାମେଶ୍ୱରମ। ବାହାରୁଛୁ ଏବେ ଏଇଠୁ, ଯିବା। ଆଉ ଏଇଠି ସବୁ ଆମ ପିଲା ହେଇ ସେଇପଟେ ବସିଛନ୍ତି, ଏଇପଟେ ଗାଡ଼ି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ରାମେଶ୍ୱରମ ପାଖରେ। ଏବେ ଯାଉଛୁ ଆମେ ରାମେଶ୍ୱରମ।
ଜୟ ଶ୍ରୀରାମ।
କେତେ ପାଖରେ ସମୁଦ୍ର! ଆମେ ପଶିଲୁ, ଏବେ ଜଷ୍ଟ ଭିତରକୁ ଯାଉଛୁ। ପାଣି କେତେ ପାଖରେ ଆସି।
ସାଙ୍ଗମାନେ, ଦେଖନ୍ତୁ କେତେ ପାଖରେ ସମୁଦ୍ର। ଆମେ ଏବେ ପାମ୍ବନ ବ୍ରିଜ ଏଣ୍ଟର କରୁଛୁ।
ସେପଟେ ଟ୍ରାକଟା ନା
କଳା ଘୁମର ପାଣି ଆପଣ ଦେଖିପାରୁଥିବେ।
ଏପଟୁ ଫ୍ରଣ୍ଟ ପଟେ କର ଭାଇ। ଟ୍ରାକଟା ଯୋଉ ପାଣି ଭିତରେ ଯାଏ।
ଏଇଟା ହେଉଛି ରେଲୱେ ଟ୍ରାକ୍, ଯୋଉଟା ପାଣି ଭିତରେ ଯାଏ। ଆପଣମାନେ ଦେଖିପାରୁଥିବେ, କଳା ଘୁମର ପାଣି ସହିତ ଏ ରେଲୱେ ଟ୍ରାକ୍ଟା ଅଛି।
ପାରୁଥିବେ ପାଣିଟା କୋଉ ପ୍ରକାରର ମାଡ଼ ହେଉଛି ବ୍ରିଜ ସହିତ। ଫାଇନାଲି ଗାଡ଼ିରେ ପିଲାମାନେ ଦେଖିକି ଭୟଭୀତ ହେଇଛନ୍ତି। ଏ ପାଣି ଦେଖି ପିଲାମାନେ ଭୟଭୀତ ହେଇ ଗୋଟେ ସେ ଗୋଟେ ଟାର୍ଜନ ଟାର୍ଜନ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ବ୍ରିଜ କାମ କେମିତି ଚାଲିଛି।
ସାଙ୍ଗମାନେ, ତ ଦେଖିପାରୁଥିବେ, ଆମେ ଏବେ ଆସି ପହଞ୍ଚିଗଲୁ ପମ୍ବନ ବ୍ରିଜ ଉପରେ ଅଛୁ। ଏ ପିଲା ସବୁ ଆମର ଠିଆ ହେଇଛନ୍ତି ଏଇପଟେ, ଦେଖିପାରୁଥିବେ ପଛରେ। ଆଗକୁ ଯିବା, ପୁରା ଆଜି ଏକ୍ସପିରିଏନ୍ସ କରିବା ଗୋଟେ ଅଲଗା ପ୍ରକାର।
ଦେଖିପାରୁଥିବେ ବ୍ରିଜ କାମ କେମିତି ହଉଛି, ନୂଆ ବ୍ରିଜ। କେତେ ଡଙ୍ଗା ଦେଖିପାରୁଥିବେ। ଇଏ ଡଙ୍ଗାର ମାଲିକ। ଆସ ଆସ ମୁନା, ମୁନା ଆସ, କମ୍ କମ୍।
ଏଇଠି ଦେଖିପାରୁଥିବେ ଆମ ପିଲା ସବୁ ଠିଆ ହେଇଛନ୍ତି। ଏବେ ଆମେ ଯିବା ଆଗକୁ, ବୁଲାବୁଲି କରିବା। ତମେ କହିବ ଜୟ ଶ୍ରୀରାମ।
ହ୍ୟାଲୋ ସାଙ୍ଗମାନେ, ଏବେ ମନ୍ଦିର ଦେଖନ୍ତୁ, ଆମେ ମନ୍ଦିରର ପାଖାପାଖି ହେଇଗଲୁ। ଦେଖନ୍ତୁ ପ୍ରଭୁ କେତେ ମନଲୋଭା। ସକାଳୁ ସକାଳୁ ଏ ପବିତ୍ର ସ୍ଥାନରେ ଆମେ ପହଞ୍ଚି ନିଜକୁ ଧନ୍ୟ ମନେ କଲୁ।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଏବେ ଆସି ପହଞ୍ଚିଗଲୁ ରାମେଶ୍ୱରମରେ। ଏବେ ଜଷ୍ଟ ଆସି ଗୋଟେ ରୁମ୍ ଟିକେ ନେଇଗଲୁ ଖାଲି ଫ୍ରେଶ୍ ହେବା ପାଇଁ। ତାପରେ ପୁରା ଫ୍ରେଶ୍ ଫ୍ରାସ୍ ହେଇ ଗାଧେଇ ପାଧେଇ ପୁରା ଯିବା ମନ୍ଦିର ଦର୍ଶନ କରିବା, ଦେଖିବା ତାପରେ ଆଗକୁ। ଆଉ ସବୁ ପିଲାମାନେ ସବୁ ଏନ୍ଜୟ କରୁଛନ୍ତି, ଦେଖିପାରୁଥିବେ। ସବୁ ପୁରା ଥକି ଯାଇଛନ୍ତି, ହାଲିଆ ହେଇକି।
ସାଙ୍ଗମାନେ, ଏବେ ଆମେ ଡେଇବେ ମିଷ୍ଟର ଗୁଲୁଆ, ଡିଅ ଡିଅ।
ମିଷ୍ଟର ଗୁଲୁଆ।
ହଉ, ଡିଅ ଡିଅ ଡିଅ। ଆପଣ ଡିଅ ଡିଅ ଡିଅଉନୁ ଆଇଲୁ, ଡେ ଡେ।
ଦେଖିପାରୁଥିବେ ଗୋଟେ ବଢ଼ିଆ ରୁମ୍। କେତେ ଟଙ୍କା ନେଲେ ରୁମ୍?
ରୁମ୍ ନେଲା 3000 ଟଙ୍କା।
କହୁନୁ।
இந்த ரூம்ல பிரைஸ் உங்களுக்கு பார்த்தீங்கன்னா ரொம்ப கம்மி தான் இருக்கும்.
ଇଏ ଆମର ଇଏ ହେଉଛି ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ଆମର ହେଉଛି ଟୁରିଷ୍ଟ ଗାଇଡ଼।
ரொம்ப கம்மி இருக்கும்.
ତାମିଲ କେବଳ ଏଇ ଲୋକଟା ଜଣା, ୟାକୁ ଜଣା, ଆଙ୍କୁ ଜଣା, ଆମେ କିଛି ଜାଣିନୁ। କିନ୍ତୁ କ'ଣ କେତେ ପଇସା କ'ଣ ରୁମ୍ ନେଲା ଟିକେ କୁହନ୍ତୁ ଆମର ଯିଏ।
பார்த்தீங்கன்னா ரூம் பிரைஸ் ரொம்ப கம்மி தான் இருக்கு. 1500 தான்.
ଓଡ଼ିଆରେ, ଓଡ଼ିଆରେ, ଓଡ଼ିଆରେ କୁହନ୍ତୁ।
1500, ମାତ୍ର 1500 ଟଙ୍କାରେ ଆପଣ ଏ ରୁମ୍ ପାଇପାରିବେ ମାତ୍ର 6 ଘଣ୍ଟା ପାଇଁ।
ବଢ଼ିଆ ରୁମ୍, ମାନେ ଡବଲ ବେଡ୍, ପୁରା ଦି ଦିଟା ବେଡ୍, ଖାଲି ପୁରା ଗଡ଼ିବ ଏପଟ ସେପଟ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ରେଡ଼ି ହେଇଯାଇଛୁ ପୁରା ଯିବା ପାଇଁ ମନ୍ଦିର। ପୁରା ସବୁ ଆନ୍ନା ଷ୍ଟାଇଲ୍ ପିନ୍ଧିକି, ପୁରା ଧୋତି ଫୋତି ପିନ୍ଧି ରେଡ଼ି, ଯିବା ଏବେ ମନ୍ଦିରକୁ, ଦେଖା ହବ ସିଆଡ଼େ। ଦେଖିପାରୁଥିବେ ଏଇଠି ଆସିଗଲେ ଆମେ, ଏଇଟା ମନ୍ଦିରର ଭ୍ୟୁ ଅଛି।
ଏପଟେ ଆମେ ଯାଉଛୁ ସମୁଦ୍ରକୁ ଟିକେ। ଏଇପଟେ ସବୁ ଆମ ପିଲା ଚାଲିଛନ୍ତି ଏଇପଟେ। ଏଇଠି ଆମେ ସବୁ ଯାଉଛୁ। ଦେଖିପାରୁଥିବେ, ଏବେ ଆସି ଆମେ ପହଞ୍ଚିଗଲୁ ସମୁଦ୍ର ପାଖରେ। କୋଉ ଭଳିଆ ଭିଉ ଦେଖିପାରୁଥିବେ। ଭାଇରେ, ଯୋଉ ପାଣି ଦେଖାଉଛି, ଏଥିରେ ଗାଧେଇଥାନ୍ତେ ଆମେ ଆସି। ଏ ସିଧା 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 ସିଧା।
Half an hour और half an hour. Car लिया, कार இங்க வரும்।
ଏପଟେ ସବୁ ଶ୍ରାଦ୍ଧ ଦିଆ ହୁଏ। ତା ରାମେଶ୍ୱରମରେ ଶ୍ରାଦ୍ଧ ଦିଅନ୍ତି ଯେଉଁମାନଙ୍କର ମାନସିକ ଥାଏ। ଏଇଠୁ ଭୋଗ କିଣା ହେଇଗଲା।
300 ரூபாய் கேஷ் போட்டாங்க உள்ளே யாரும் ஐயர் ரூபாய்.
କୋଉ ଭଳିଆ ମନ୍ଦିରର ଭିଉ। ସାଇଡ୍ ସାଇଡ୍। ପାରୁଥିବେ, ଏବେ ଦର୍ଶନ ସରିଗଲା, ଯାଉଛୁ ଏବେ ରୁମ୍କୁ। କୋଉ ଭଳିଆ ଖରା ହେଉଛି ଦେଖିପାରୁଥିବେ। ଓହୋ ହୋ ହୋ, ଗୋଡ଼ ପୁରା ତାତି ଯାଉଛି ରେ ଭାଇ, ଯାଇ ହବନି ରେ। ପୁରା ଗୋଡ଼ ପାଚି ଯାଉଛି। ଯିବା ତାପରେ ଆଉ କୁଆଡ଼େ କୁଆଡ଼େ ସବୁ ଯାଉଛୁ ଦେଖେଇବି ଆଗକୁ। ମାନେ ଏବେ ମନ୍ଦିର ବୁଲାବୁଲି ସରିଗଲା, ଏଇଠି ଆସୁଛୁ ଗୋଟେ ରେଷ୍ଟୁରାଣ୍ଟରେ ଖାଇବା ପାଇଁ। କୁହ, କିଛି କୁହ। ଆସିଗଲା ଦୋସା, ବଡ଼ା, ଇଡଲି, ଚଟନି, ସାମ୍ବର ସବୁ ଏପଟେ ଖାଉଛନ୍ତି ପିଲା ଆମର। ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି ଖାଇବା ଆଗକୁ। ଦେଖିପାରୁଥିବେ କେଉଁ ଭଳିଆ ଜାଗା ଏଇଟା। ଆମେ ସମୁଦ୍ର ଭିତରକୁ ଏଣ୍ଟ୍ରି କରୁଛୁ ଜଷ୍ଟ।
ଅଛି ନା।
ଦେଖିପାରୁଥିବେ, ମନ୍ଦିର ଦେଖାଯାଉଛି ଆଗରେ। କ'ଣ ମନ୍ଦିର ନାଁଟା ମୁଁ ଭୁଲିଗଲି। ଆମେ ସେଠୁ ଆଇଲେ ଦେଖାଉନି, ଟାୱାର ଲାଇଟ୍ ହାଉସ୍ ଦେଖ।
ମନ୍ଦିର ଦେଖାଯାଉଛି।
ମନ୍ଦିର ବି ଦେଖାଯାଉଛି। ଆରେ ହଁ ରେ, ଆରେ ଏତେ ବାଟ ଆମେ ପଳେଇଲେ ଏଇଖିଆ ଭିତରେ। ଏଇଠି ମନ୍ଦିର ଯିବା।
ଦେଖାଉନି ଗୋଟେ।
ଏ ଆଗରେ ଭାଇ ସିଆଡ଼କୁ ଲମ୍ବିଛି, ଏ ଅନା ସିଆଡ଼କୁ ଲମ୍ବିଛି। ଦେଖ, ଏଇ ସିଆଡ଼କୁ ଲମ୍ବିଛି। ଏଇଟା ହେଉଛି ରାସ୍ତା। ଏବେ ଆମେ ଯାଉଛୁ ଧନୁଷକୋଡ଼ି। ଦେଖିପାରୁଥିବେ, ଏସବୁ ଲୋକାଲ ମାର୍କେଟ ସବୁ ସାଇଡ଼ରେ। ଏଗୁଡ଼ା ପୁରା ପାଣି, ଉଫ୍, ପୁରା ଗ୍ରୀନ୍ ଗ୍ରୀନ୍ କଲର୍ ଦେଖାଯାଉଛି ସମୁଦ୍ର। ଦେଖିଲୁ?
ଯାଉଛି।
ପୁରା କେତେ ଦୂର ଢେଉ ଆସୁଛି। ବାଁ ପଟ ଶୁଖିଲା, ଡାହାଣ ପଟରେ ପାଣି।
ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଲେଫ୍ଟରେ ହେଉଛି ଆମର ବେ ଅଫ୍ ବେଙ୍ଗଲ, ରାଇଟ୍ରେ ହେଉଛି ଇଣ୍ଡିଆନ୍ ଓସନ୍।
ଇଲିଶି ଆମେ ଧରିବାକୁ ଯାଇଥିଲୁ।
ଏଇଟା ଧନୁଷକୋଡ଼ି ଲୋକାଲ ମାର୍କେଟ।
ସିଙ୍ଗଡ଼ା ନା କ'ଣ?
ଶଙ୍ଖ।
ହୋଟେଲ ବି ଏଠି ଅଛି, ମାଛ ଭଜା ହେଉଛି ଗୋଟା।
ଆମେ ଆହୁରି କେତେ ଆଗକୁ ଯିବା?
ଆହୁରି ବହେ ବାଟ ରହିଲେ। ଏଇଟା ହେଉଛି ତାମିଲନାଡୁ ଏଣ୍ଡ।
ଏତେ ବାଟ ଗଲା ପରେ ଯାଇ ସମୁଦ୍ର ଶାନ୍ତି ନା।
ଆସିଯିବ ହଁ।
1 କିଲୋମିଟର।
ୟା ପରେ ଆସିଯିବ ଶ୍ରୀଲଙ୍କା। ଏଇପଟେ ରାମ ତିଆରି କରିଥିଲେ ସେତୁ, ପ୍ରଭୁ ଶ୍ରୀରାମ।
ଶ୍ରୀରାମ।
ଗୋଟେ ଖାଲି ସନରୁଫ ବାଲା ଗାଡ଼ି ହେଇଥାନ୍ତା, ପଇସା ଉଠେଇ। ଲୁଗାରେ ସବୁ କାହିଁ କପଡ଼ା ଗୁଡ଼ା ହେଇଛି କହିଲି, ଖାଲି ସବୁ ବୋଇଯିବ ସବୁ, ଜଙ୍କ ଖାଇ ସବୁ ବୋଇଯିବ, ଲୁଣିଆ ହବ। କପଡ଼ାରେ ସବୁ ଗୁଡ଼ା ହେଇଛି, ଯୋଉ ଆମ ମାଇଲ କଟରେ ସାଇନ୍ ବୋର୍ଡ଼। ଏବେ ଆସି ଆମେ ପହଞ୍ଚିଗଲୁ ଧନୁଷକୋଡ଼ିରେ। ଏଇଟା ହେଉଛି ଆମର ଲାଷ୍ଟ, ଇଣ୍ଡିଆର ଲାଷ୍ଟ ନା, ଇଣ୍ଡିଆର ଲାଷ୍ଟ ପ୍ଲେସ୍ ଏଇଟା।
ମାନେ 78ତମ ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା।
କୋଉ ଭଳିଆ ପାଣି, ଓ ଆଗକୁ ଜାଗାଟା।
ଏଇ ତ ହେଲା ସମୁଦ୍ର ମଝିରେ ଆଉ।
ମାଙ୍କଡ଼ ଭଳିଆ ଆଗରେ ବସି ପୋଜ ଦେଇ ଫଟୋ ଉଠେଇଲେ ମାଡ଼ ଦେଖିବା କଥା।
ଆରେ, ଛତା ଉଡ଼ିଗଲା ତାର।
ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆସି ଆମେ ପହଞ୍ଚିଗଲୁ ହୋଟେଲରେ। ଆଉ ବୁଲାବୁଲି କରିକି ଜଷ୍ଟ ପହଞ୍ଚିଲୁ। ଏବେ ଆସି ହେଲାଣି ଟାଇମ୍ 4ଟା।
4ଟା ବାଜିଗଲା।
ତ ଏଇଠି ପିଲା ସବୁ ଆମର ବସିଛନ୍ତି ଏଇଠି। ଦେଖିବା କ'ଣ ଯାଇଛନ୍ତି, ଆମର ବାଦଲ ଯାଇଛି ଅର୍ଡ଼ର କରିବା ପାଇଁ। ଦେଖିବା କ'ଣ ମିଳୁଛି ଖାଇବା ପାଇଁ, ଖିଆପିଆ କରିବା। ଆଉ ଏଇଠି ସବୁ ପିଲା ବସିଛନ୍ତି ଆମର। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏବେ ପମ୍ବନ ବ୍ରିଜରେ ପୁଣି ରିଟର୍ନ କରୁଛୁ ଏବେ। ଏବେ ଭ୍ୟୁ, ସେତେବେଳେ ସକାଳର ଭ୍ୟୁଟା ଦେଖେଇଥିଲି, ଏବେ ଦେଖନ୍ତୁ ସନ୍ଧ୍ୟାବେଳର ଭ୍ୟୁ, କେତେ ବୋଟ୍ ସବୁ ଲାଗିଛି। ଓ କି ପବନ! ତ ହାଇ ସାଙ୍ଗମାନେ, ଶୁଭ ସକାଳ। ତ ଆମେ ଆସି ପହଞ୍ଚିଲୁ, ଦେଖିଲେ ତ ଯେମିତି କାଲି ଯାଇଥିଲୁ ବୁଲିବା ପାଇଁ, ତ ଆସି ପହଞ୍ଚିଲୁ ରାତିରେ, ବହୁତ ଲେଟ୍ ହେଇଗଲା ଆସି, ତଥାପି 12:30, 1 ପାଖାପାଖି ହେଇଗଲା। ପୁରା ବୁଲାବୁଲି କରି ଫୁଲ୍ ପୁରା ଏନ୍ଜୟମେଣ୍ଟ କରିକି ଆସିଲୁ, ପୁରା ମଜା। ତ ଆମର ଏଥିରେ ବଜେଟ୍ କଥା ବି ଦେଖିବା। ବଜେଟ୍ ଆମର ଏଠୁ କ୍ୟାବ୍ ବୁକ୍ କରିଥିଲୁ, କ୍ୟାବ୍ ନେଲା ଆମର 11,000 ଟଙ୍କା। ତ ସେଇ ପାଖାପାଖି 280 କିଲୋମିଟର ଏଠୁ ହେଉଛି ଆମର ତ୍ରିଚିରୁ। ତ ପରେ ଆମେ ଯାଇଥିଲୁ 8, 9, 8 ଜଣ ଆମେ ଯାଇଥିଲୁ। ତ 8 ଜଣ ମୁଣ୍ଡ ପିଛା ପାଖାପାଖି ସେଇ 2-3 ହଜାର, 4,000 ଭିତରେ ଖର୍ଚ୍ଚ ହେଇଗଲା। ରୁମ୍ ଫୁମ୍ ସହ ପୁରା ଏନ୍ଜୟମେଣ୍ଟ କରି ବୁଲିବାଲିକି ସବୁ। ଆହୁରି ବହୁତ ଜାଗା ଥିଲା ବୁଲିବା ପାଇଁ, ଟାଇମ୍ ହେଲାନି ଯେହେତୁ 2 ଦିନ ଆମେ ଯାଇଥିଲୁ, 2 ଦିନ ପାଇଁ ଟୁର୍ ଥିଲା ଗୋଟେ। ତ ବୁଲିବାଲି ପୁରା ଆରାମସେ ଆସିଲୁ। ଆପଣମାନେ ବି ଚାହିଁଲେ ଯାଇପାରିବେ, ଆରାମସେ ଯାଆନ୍ତୁ, ଦେଖନ୍ତୁ, ବଢ଼ିଆ ଜାଗାଟା, ପୁରା ଫୁଲ୍ ଏନ୍ଜୟ କରିକି ଆସିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଆଗକୁ ତ ଏଇଭଳିଆ ଭିଡ଼ିଓ ଆସିବ, ତାମିଲନାଡ଼ୁ ଭିଡ଼ିଓ କେତେଟା ଏବେ ଆସିବ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି, ବାଏ।